ଢେଙ୍କାନାଳରେ ମହା ଆଡ଼ମ୍ବର ସହକାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। କୁଇଣ୍ଟାଲ କୁଇଣ୍ଟାଲ ଚାନ୍ଦିରେ ଝଲସୁଛନ୍ତି ମୃଣ୍ମୟୀ ଦେବୀ, ଯାହାକୁ ଦେଖିବା ପାଇଁ ସନ୍ଧ୍ୟାରେ ପ୍ରବଳ ଲୋକ ହେଉଛନ୍ତି। ବେଦମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଢେଙ୍କାନାଳ ଜବାହର ଚୌକ ପୂଜା ମଣ୍ଡପରେ ଆଜିକୁ 80 ବର୍ଷ ଧରି ମାଙ୍କର ପୂଜା କରାଯାଉଛି। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଚାଲିଛି ଗଜଲକ୍ଷ୍ମୀ ପୂଜା। ବେଦ ପାଠ, ମନ୍ତ୍ର ପାଠ ଧ୍ୱନି କମ୍ପୁଛି ଢେଙ୍କାନାଳ ସହର। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ଲାଗୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଏବେ ଆମେ ଅଛେ ଢେଙ୍କାନାଳ ସହରର ଜବାହର ଚୌକ ପୂଜା ମଣ୍ଡପ ନିକଟରେ, ଯେଉଁଠି ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଅତି ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ମାଙ୍କୁ ଦର୍ଶନ କରିବା ପୂର୍ବରୁ ଅତି ସୁନ୍ଦର ଭାବରେ ମାଙ୍କର ବାହନ ଯେଉଁମାନେ ରହିଛନ୍ତି, ହାତୀ, ବିରାଟ ହାତୀ ସବୁ ସଜାଯାଇଛି, ତିଆରି କରାଯାଇଛି ଏବଂ ହାତୀ ଗୁଡ଼ିକ ଅତି ଗୋଲ୍ଡେନ କଲରର ରହିଛନ୍ତି ଏବଂ ଅତି ଶୋଭା ବର୍ଦ୍ଧନ କରୁଛନ୍ତି ମାଙ୍କର ଯେଉଁ ମେଢ ରହିଛି ସେ ମେଢ ସାମ୍ନାରେ। ଏବଂ ଏହିଠାରେ ସନ୍ଧ୍ୟା ସମୟରେ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ତ ତାଙ୍କର କର୍ମକର୍ତ୍ତା ରହିଛନ୍ତି, ସିଧାସଳଖ ଜାଣିବା କିଭଳି ଭାବରେ କେମିତି ଆରେଞ୍ଜମେଣ୍ଟ କରିଛନ୍ତି। ଏଇ ଯୋଉ ମେଢ ଏଥର ଆପଣ ପ୍ରସ୍ତୁତ କରିଛନ୍ତି, କେତେ ଆକର୍ଷଣୀୟ ହଉଛି ଏବଂ ଲୋକଙ୍କର ଭିଡ଼ କେମିତି ରହୁଛି?
ହଁ, ଇଏ ବହୁତ ଭିଡ଼ ରହୁଛି। ମୁଁ ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନରୁ କହୁଛି। ଆପଣ ଦେଖିଥିବେ, ଆଜିକି ଚତୁର୍ଥ ଦିନ ହେଲା। ଆମେ ଆସନ୍ତାକାଲି ଯେଉଁ ଗଲା ଶୁକ୍ରବାର ଦିନ ଦେଖିଲୁ, ରାତ୍ର ସମୟରେ ଏତେ ଜନଗହଳି ହେଇଥିଲା। ଆମେ ଭାବୁଛୁ ଶେଷ ଦିନ ବେଳକୁ ପ୍ରଭୁ ଜଗନ୍ନାଥଙ୍କର ପୁରୀ ରଥଯାତ୍ରାରେ ଯେଉଁ ଜନସମାଗମ ଦେଖୁଛନ୍ତି, ସେଇ ସହଧର୍ମିଣୀ ତାଙ୍କର ଲକ୍ଷ୍ମୀ ଢେଙ୍କାନାଳରେ ଅବସ୍ଥାପିତ ହୋଇଛନ୍ତି। ପୁନରାବୃତ୍ତି ସେଇ ପରିକ୍ରିୟା ଲୋକଙ୍କର ଗହଳି ହେବ। ଆଗରୁ ରହିଯାଇଛି। ଢେଙ୍କାନାଳ ସାରା ବିଶ୍ୱରେ ବି ପ୍ରତିଷ୍ଠା ହେଇଛି। ତା ଭିତରୁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହିସାବରେ ଜବାହର ଚୌକ ଲକ୍ଷ୍ମୀ ପୂଜା ଅନ୍ୟତମ। ଏଇ ଅନ୍ୟତମ ଭିତରେ ଆମର ଆଜିକି 80 ବର୍ଷ ହେଲାଣି ପୂଜା ଅନୁଷ୍ଠାନର, ଆଉ ବହୁତ ରୀତି ନିୟମ ଅନୁସାରେ ହେଉଛି, ଯାହାଫଳରେ ଆମେ ବୁଧବାର ଦିନ ଆମର ପ୍ରଥମ ପୂଜା ଆରମ୍ଭ ହେଲା। ପ୍ରତିଦିନ ମାଙ୍କର ନୀତି ନିୟମ ଅନୁସାରେ ସକାଳ ଧୂପ, ମଙ୍ଗଳ ଆରତୀ ହୁଏ, ସନ୍ଧ୍ୟା ଏ ଯେଉଁ ମଧ୍ୟାହ୍ନ ସମୟରେ ହୁଏ, ଖେଚେଡ଼ି ଅନ୍ନ, କାକେରା ସବୁ ଭୋଗ ହୁଏ। ଆଉ ରାତିରେ ବି ମାଙ୍କର ପୂଜା ହୁଏ, ଯେଉଁ ପୂଜାରେ ଯେ ବହୁତ ଲୋକ ବି ଏଠି ଆସନ୍ତି, ବସନ୍ତି, ମାଙ୍କର ପୂଜା ଅର୍ଚ୍ଚନା ଦେଖୁଥିବେ। ଆଉ ତାପରେ ମା ଏଥରକ ନୂତନ ଶୈଳୀରେ ଏଠିକି ଆସିଛନ୍ତି, ଯେଉଁଟାକି ମଣିଷ ଆଉ ଜୀବଜନ୍ତୁ ହିସାବରେ ତାଙ୍କର ବାହନ ଯେଉଁ ହସ୍ତି ଜଙ୍ଗଲରେ ଖାଦ୍ୟ ଅଭାବ ସକାଶେ ଆଉ ସିଏ ଜନବସତିକି ପଳେଇ ଆସୁଛନ୍ତି, ବିଲରେ ବହୁତ ନଷ୍ଟ କରୁଛନ୍ତି। ମନୁଷ୍ୟ ଆଉ ଜୀବଜନ୍ତୁ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ଆସିଛନ୍ତି ମାଙ୍କୁ କହିବା ପାଇଁ। ମା ତାଙ୍କୁ ଡାକିକିରା ନେଉଛନ୍ତି, ଚାଲ କେମିତି କ'ଣ ରହିବେ, ତମେ କେମିତି ବଞ୍ଚିବ, ମନୁଷ୍ୟ ସମାଜ କେମିତି ବଞ୍ଚିବ। ଆଉ ସେ ଅନୁସାରେ ଆପଣ ଦେଖୁଥିବେ ବିଷୟବସ୍ତୁ ଯାହା ହସ୍ତୀମାନେ ଆଗରେ ଅଛନ୍ତି, ଗଜାନନ ବି ଅଛନ୍ତି, ମା ଅଛନ୍ତି, ପେଚା ବି ଅଛି, ସମସ୍ତେ ଆସୁଛନ୍ତି ଦର୍ଶକମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ସେ ପରିଧାନ କରିବେ, ଯେଉଁଟାକି ଆଗାମୀ ଦିନରେ ମଣିଷ ଓ ଜୀବଜନ୍ତୁ ସୁରକ୍ଷିତ ହୋଇ ରହିବେ, ସେଥିପାଇଁ ଅନୁରୋଧ କରୁଛନ୍ତି।
ଏକ ସୁସ୍ଥ ସମାଜ କିଭଳି ଭାବରେ ଗଠନ ହୋଇପାରିବ ଏବଂ ବିଶେଷ କରି ଏଇ ଯୋଉ ହାତୀ ଗୁଡ଼ିକୁ ସଜାଯାଇଛି, ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି ଏବଂ ଏଇ ମେଢ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁ ମାନଙ୍କର ଶହ ଶହ ସଂଖ୍ୟାରେ ଏଠାରେ ଭିଡ଼ ଜମୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।